ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ନମସ୍କାର। ଆଜିର ପାଣିପାଗ ଅପଡ଼େଟ୍। ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଜାରି ରହିଛି। ଏହାର ପ୍ରଭାବରେ ସମଗ୍ର ରାଜ୍ୟର 30ଟି ଯାକ ଜିଲ୍ଲାରେ ବର୍ଷା ହେବା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଜିଲ୍ଲାରେ ପ୍ରବଳ ବର୍ଷା ହେବ। ରାଜ୍ୟର ଅନ୍ୟ 27 ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଜିଲ୍ଲାକୁ ବାଦ ଦେଲେ ଅନ୍ୟ କୌଣସି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ନାହିଁ। ଅନ୍ୟ ଜିଲ୍ଲାଗୁଡ଼ିକରେ ମେଘ ପାଗୁଆ ରହିବ। କେଉଁଠି କେଉଁଠି ଖରାପାଗ ଓ ମେଘୁଆ ପାଗ ମିଶାମିଶି ରହିବ। କେଉଁଠି କେଉଁଠି ହାଲୁକା ବର୍ଷା ହୋଇପାରେ। ଗତ 4 ଦିନ ଧରି ରାଜ୍ୟର କାଁ ଭାଁ କେତେକ ସ୍ଥାନକୁ ବାଦ ଦେଲେ ପ୍ରାୟ ଅଧିକାଂଶ ଜିଲ୍ଲାରେ ବର୍ଷା ହୋଇନାହିଁ। ଏପରିକି ପୂର୍ବାହ୍ନରେ ଖରାପାଗ ଯୋଗୁଁ ଗୁଳୁଗୁଳି ଅନୁଭୂତ ହୋଇଛି। ଚାଷୀମାନେ ଏଇଭଳି ପାଗରେ ବିଲରେ ସାର ଔଷଧ ପ୍ରୟୋଗ କରୁଛନ୍ତି, କାରଣ 4 ଦିନ ଧରି ବର୍ଷା ନଥିବାରୁ ଜମିଗୁଡ଼ିକରେ ପାଣି ମଧ୍ୟ କମିଯାଇଛି। ଫଳରେ ସାର ଓ ଔଷଧ ଧୋଇଯିବାର ସମ୍ଭାବନା ନାହିଁ। ଆଜି ଓ ଆସନ୍ତାକାଲି ଏବଂ ପରଦିନ ମଧ୍ୟ ପ୍ରବଳ ବର୍ଷା ନଥିବାରୁ ଚାଷୀମାନେ ବିଲରେ ସାର ଔଷଧ ପକାଇ ପାରିବେ। ଆମେ ସ୍ପଷ୍ଟ ଭାବେ ଜଣାଇ ଦେଉଛୁ ଯେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଜିଲ୍ଲାକୁ ବାଦ ଦେଲେ ରାଜ୍ୟର ଅନ୍ୟ କୌଣସି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ନାହିଁ। ତେଣୁ ବର୍ଷା ହୋଇ ବିଲବାଡ଼ି ବୁଡ଼ିଯିବାର ସମ୍ଭାବନା ନାହିଁ। ଯେଉଁ ଚାଷୀମାନେ ପୂର୍ବରୁ ପ୍ରବଳ ବର୍ଷା ସମୟରେ ସାର ଔଷଧ ଦେଇପାରିନାହାନ୍ତି, ସେମାନେ ବର୍ତ୍ତମାନ ଜମିରେ ସାର ଔଷଧ ପ୍ରୟୋଗ କରିପାରିବେ। ବର୍ଷା ବଡ଼ ଧରଣର ନଥିବାରୁ ଭୟ କରିବାର ସମ୍ଭାବନା ନାହିଁ। ଏବେ 2 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ବା ବଡ଼ ଧରଣର ବର୍ଷା ହେବାର ସମ୍ଭାବନା ନାହିଁ। କେବଳ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର କେତେକ ଜିଲ୍ଲାରେ ହାଲୁକା ବର୍ଷା ହେବା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଆଜି, କାଲି ଏବଂ ପରଦିନ କେଉଁ କେଉଁ ଜିଲ୍ଲାକୁ କି ପ୍ରକାର ୱାର୍ଣ୍ଣିଂ ଜାରି କରାଯାଇଛି, ସେ ସମ୍ପର୍କରେ ଆମେ ଜଣାଉଛୁ। ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଉପକୂଳ ଆନ୍ଧ୍ରପ୍ରଦେଶ ଉପରେ ଏକ ଘୂର୍ଣ୍ଣିବଳୟ ରହିଛି। ଏହା ସମୁଦ୍ର ପତ୍ତନ ଠାରୁ 4.5 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବିସ୍ତାରିତ ରହିଛି ଏବଂ ଉଚ୍ଚତା ସହିତ ଦକ୍ଷିଣ ଦିଗକୁ ଢଳି ରହିଛି। ଏହାର ପ୍ରଭାବରେ ଆଜି ସମଗ୍ର 30 ଜିଲ୍ଲାରେ ବର୍ଷା ହେବା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେଥିମଧ୍ୟରୁ ମାଲକାନଗିରି, କୋରାପୁଟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହି ଦୁଇ ଜିଲ୍ଲାରେ ହାରାହାରି 7 ସେଣ୍ଟିମିଟରରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ତା ସହିତ ବିଜୁଳି, ବଜ୍ରପାତ ଓ ଝଟକା ପବନ 30ରୁ 40 କିମି ବେଗରେ ହେବାର ସମ୍ଭାବନା ରହିଛି। ଆଜି ପାଇଁ ମାଲକାନଗିରି, କୋରାପୁଟ ଜିଲ୍ଲାକୁ ବାଦ ଦେଲେ ରାଜ୍ୟର ଅନ୍ୟ 28 ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ଏହି 28 ଜିଲ୍ଲାରେ ମେଘୁଆ ପାଗ ରହିବ। କେତେକ ସ୍ଥାନରେ ଖରାପାଗ ସହ ମେଘୁଆ ପାଗ ରହିବ। ପୂର୍ବାହ୍ନରେ ଖରାପାଗ ହୋଇ ସନ୍ଧ୍ୟାରେ ବା ରାତିରେ ହାଲୁକା ବର୍ଷା ହୋଇପାରେ। ଏହି 28 ଜିଲ୍ଲା ହେଉଛି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ସୋନପୁର, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା, କନ୍ଧମାଳ, ରାୟଗଡ଼ା, କେନ୍ଦୁଝର, ମୟୂରଭଞ୍ଜ, ନବରଙ୍ଗପୁର। ସେହିପରି ଆଜିଠାରୁ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ଜାରି ପାଣିପାଗ ସୂଚନା ଅନୁସାରେ ରାଜ୍ୟର 30 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେଥିମଧ୍ୟରୁ ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଜିଲ୍ଲାରେ ପ୍ରବଳ ବର୍ଷା ହେବ। ଏହି ତିନି ଜିଲ୍ଲାରେ ହାରାହାରି 7 ସେଣ୍ଟିମିଟରରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ତା ସହିତ ବିଜୁଳି, ବଜ୍ରପାତ ଓ 30ରୁ 40 କିମି ବେଗରେ ଝଟକା ପବନ ହେବାର ସମ୍ଭାବନା ରହିଛି। ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଜିଲ୍ଲାକୁ ବାଦ ଦେଲେ ଅନ୍ୟ 27 ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ଅନ୍ୟ 27 ଜିଲ୍ଲାରେ ମେଘୁଆ ପାଗ ରହିବ। କେଉଁଠି କାଁ ଭାଁ ହାଲୁକା ବର୍ଷା ହୋଇପାରେ। ପୂର୍ବାହ୍ନରେ ଖରାପାଗ ହୋଇ ସନ୍ଧ୍ୟାରେ ବର୍ଷା ହୋଇପାରେ। ସେହି ଜିଲ୍ଲାଗୁଡ଼ିକ ହେଉଛି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ସୋନପୁର, ବୌଦ୍ଧ, ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା, କନ୍ଧମାଳ, ରାୟଗଡ଼ା, ମୟୂରଭଞ୍ଜ ଏହିସବୁ ଜିଲ୍ଲାଗୁଡ଼ିକରେ ହାଲୁକା ବର୍ଷା ହେବ। କୌଣସି ବଡ଼ଧରଣ ବର୍ଷା ବା ପ୍ରବଳ ବର୍ଷାର ସମ୍ଭାବନା ନାହିଁ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର କେତେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇଯାଇଛି। ସେଥିମଧ୍ୟରୁ ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାରେ ଅଧିକାଂଶ ସ୍ଥାନରେ ବର୍ଷା ହୋଇଥିବା ଜଣାଯାଇଛି। ମୟୂରଭଞ୍ଜ ଜିଲ୍ଲାର ଚନ୍ଦନପୁରରେ ସର୍ବାଧିକ 51.8 ମିଲିମିଟର ବର୍ଷା ହୋଇଥିବା ରେକର୍ଡ଼ କରାଯାଇଛି। ସେହିପରି ମୟୂରଭଞ୍ଜ ଜିଲ୍ଲାର ରରୁଆଁରେ 45.3 ମିଲିମିଟର, ଶୁକ୍ରୁଳିରେ 44.9 ମିଲିମିଟର ବର୍ଷା ହୋଇଥିବା ରେକର୍ଡ଼ କରାଯାଇଛି। ସେହିପରି କେନ୍ଦୁଝର ଜିଲ୍ଲାର ଚମ୍ପୁଆରେ 42.6 ମିଲିମିଟର, କେନ୍ଦୁଝର ଜିଲ୍ଲାର ଯୋଡ଼ାରେ 35.1 ମିଲିମିଟର ବର୍ଷା ହୋଇଥିବା ରେକର୍ଡ଼ କରାଯାଇଛି। କାଁ ଭାଁ କିଛି ଜିଲ୍ଲାକୁ ବାଦ ଦେଲେ ବା କେତେକ ସ୍ଥାନକୁ ବାଦ ଦେଲେ ରାଜ୍ୟରେ ପ୍ରାୟ ଅଧିକାଂଶ ସ୍ଥାନରେ ପାଗ ଶୁଖିଲା ରହିଛି। ଆଜି ସକାଳେ ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, କଟକ, ଯାଜପୁର, ସୁନ୍ଦରଗଡ଼, କେଉଁଝର ପ୍ରଭୃତି ଜିଲ୍ଲାରେ ପାଗ ମେଘୁଆ ରହିଛି। ଆକାଶ ମେଘାଚ୍ଛନ୍ନ ରହିଛି। ସେହିଭଳି ମତ୍ସ୍ୟଜୀବୀମାନଙ୍କ ପାଇଁ କୌଣସି ସତର୍କ ସୂଚନା ନାହିଁ। ଆଜି ଏବଂ ଆସନ୍ତାକାଲି ପାଇଁ ମତ୍ସ୍ୟଜୀବୀମାନଙ୍କ ପାଇଁ କୌଣସି ସତର୍କ ସୂଚନା ନାହିଁ। ଏହା ଥିଲା ଆଜିର ପାଣିପାଗ ଅପଡ଼େଟ୍। ଆମ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରନ୍ତୁ।